ଭାରତକୁ ୨୦୨୬-୨୮ କାର୍ଯ୍ୟକାଳ ପାଇଁ ଜାତିସଂଘ ମାନବାଧିକାର ପରିଷଦ ତଥା ୟୁଏନ୍ଏଚ୍ଆର୍ସିରେ ନିର୍ବାଚିତ କରାଯାଇଛି। ଏହା ଭାରତର ସପ୍ତମ କାର୍ଯ୍ୟକାଳ ହେବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାରାଭାତନେନି ହରିଶ ବୁଧବାର ଏନେଇ ସୂଚନା ଦେଇଛନ୍ତି। ସେ ଏକ୍ସରେ ସମସ୍ତ ସଦସ୍ୟ ଦେଶମାନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ସେ କହିଥିଲେ, ଏହି ନିର୍ବାଚନ ମାନବାଧିକାର ଏବଂ ମୌଳିକ ସ୍ୱାଧୀନତା ପ୍ରତି ଭାରତର ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଭାରତ ଆଜି ୨୦୨୬-୨୮ କାର୍ଯ୍ୟକାଳ ପାଇଁ ୟୁଏନ୍ଏଚ୍ଆର୍ସି ମାନବାଧିକାର ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ସମସ୍ତ ଦେଶରୁ ବ୍ୟାପକ ସମର୍ଥନ ପାଇଁ ଧନ୍ୟବାଦ। ଏହି ନିର୍ବାଚନ ମାନବାଧିକାର ଏବଂ ମୌଳିକ ସ୍ୱାଧୀନତା ପ୍ରତି ଭାରତର ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଆମେ ଆମର କାର୍ଯ୍ୟକାଳ ଫଳରେ ଏହି ଉଦ୍ଦେଶ୍ୟକୁ ସେବା କରିବାକୁ ଅପେକ୍ଷା କରିଛୁ। ତେବେ ଜାତିସଂଘ ମାନବାଧିକାର ପରିଷଦ ହେଉଛି ଜାତିସଂଘର ଏକ ପ୍ରମୁଖ ଆନ୍ତଃ ସରକାରୀ ସଂସ୍ଥା, ଯାହା ୨୦୦୬ ମସିହାରେ ମହାସଭା ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହାର ଲକ୍ଷ୍ୟ ବିଶ୍ୱବ୍ୟାପୀ ମାନବାଧିକାରକୁ ପ୍ରୋତ୍ସାହିତ ଏବଂ ସୁରକ୍ଷା ଦେବା। ପରିଷଦରେ ୪୭ଟି ସଦସ୍ୟ ରାଷ୍ଟ୍ର ସାମିଲ ଅଛନ୍ତି। ଏହା ମାନବାଧିକାର ଉଲ୍ଲଂଘନ ଏବଂ ସମ୍ପର୍କିତ ଦେଶ ନିର୍ଦ୍ଦିଷ୍ଟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରେ, ଜରୁରୀକାଳୀନ ପରିସ୍ଥିତିର ପ୍ରତିକ୍ରିୟା ଦିଏ ଏବଂ ଆଞ୍ଚଳିକ ସ୍ତରରେ ମାନବାଧିକାରର ଉନ୍ନତ କାର୍ଯ୍ୟାନ୍ୱୟନ ପାଇଁ ସୁପାରିଶ କରେ। ଜାତିସଂଘରେ ଭାରତର ସ୍ଥାୟୀ ମିଶନ ପୂର୍ବରୁ କହିଥିଲା ଯେ ଜାତିସଂଘ ସହିତ ଭାରତର ସହଯୋଗ ବହୁପାକ୍ଷିକତା ଏବଂ ଆଲୋଚନାର ମୂଳ ମୂଲ୍ୟବୋଧ ଉପରେ ଆଧାରିତ। ଭାରତ ବିଶ୍ୱାସ କରେ ଯେ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜର ସମାଧାନ କେବଳ ସହଯୋଗ ଏବଂ ସମାନ ଉପାୟରେ ସମ୍ଭବ। ଭାରତ ଜାତିସଂଘର ପ୍ରତିଷ୍ଠାତା ସଦସ୍ୟ, ସଂଗଠନର ଉଦ୍ଦେଶ୍ୟ ଏବଂ ନୀତିକୁ ପୂର୍ଣ୍ଣ ସମର୍ଥନ କରେ ଏବଂ ଜାତିସଂଘ ତାଲିକାର ଲକ୍ଷ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।